ସିନେମାଟା ଦେଖିଲା ପରେ ଆପଣମାନେ ଜାଣିପାରିବେ ଯେ ଏଲିନା ସେତେବେଳେ ନ୍ୟୁଲି ମ୍ୟାରେଡ଼। ଆଉ ଯେତେବେଳେ ଆମେ ଏ କାହାଣୀଟା ତାଙ୍କୁ ପିଚ୍ କଲୁ, ଆମର ବି କେଉଁଠି ନା କେଉଁଠି ଥିଲା ଯେ କାହାଣୀଟା ଦେଖିଲା ପରେ ଆପଣ ବି ଜାଣିପାରିବେ ଯେ ଆମେ କାହିଁକି ସେ ମାନେ ଇଏରେ ଟିକେ ଥିଲୁ, ଏଲିନା ମାନେ କରି ହଁ କହିବେ ତ।
ରକ୍ତ ଗୋଲାପ ଟାଇଟଲରୁ ଆପଣମାନେ ଜାଣିପାରୁଥିବେ କି ଏଇଟା ଗୋଟେ ଓମେନ୍ ସେଣ୍ଟ୍ରିକ୍ ସିନେମା, ଆଉ ଯେଉଁଠିକି ଗୋଟେ ନାରୀର କଥା ଆମେ କହିଛୁ, ତା ଫ୍ୟାମିଲି ପାଇଁ ତାର ଡେଡିକେସନ୍, ତା ହଜବ୍ୟାଣ୍ଡ, ତାର ଯେଉଁଠି ସେ ଯେଉଁଠି ବାହାଘର ହୁଏ, ତା ଶାଶୁଘର। ତ ଏଇ ଯେଉଁ କାହାଣୀଟାକୁ ଆମେ କରିଛୁ, ତାର ନିଜର ସଂଘର୍ଷ ଆଉ ତାର ପେନ୍ଟାକୁ ଆମେ ଦେଖେଇଛୁ ଯେ ସେ କେମିତି ଷ୍ଟ୍ରଗଲ୍ କରୁଛି ତା ଲାଇଫ୍ରେ, ତା ପାଖ ତା ଫ୍ୟାମିଲିକୁ ଯେଉଁ କିଛି ହଡଲ୍ସ ଆସିଲେ ସେ କେମିତି ତାକୁ ମ୍ୟାନେଜ୍ କରୁଛି। ସେଇଟା ହିଁ ନାରୀର ମାନେ ମହତ୍ତ୍ୱ ଯେଉଁଟା ଆମ ସମାଜ ପାଇଁ, ତା ଉପରେ ବେସ୍ କରିଛି କାହାଣୀଟା ହେଇଛି ଆମର। ଏଇଟା ସସ୍ପେନ୍ସ ଥ୍ରିଲର ଡ୍ରାମାରେ ରହିବ କାହାଣୀଟା। ଆଉ ଏଟାକୁ ଆପଣ ମ୍ୟୁଜିକାଲି ଟ୍ରାଏ କରୁଛୁ ଗୁଡ଼ାଏ ଜାଗାରେ ବହୁତ ଭଲ ମ୍ୟୁଜିକ୍। ଏବେ ଯେଉଁଟା ଆମର ରିଲିଜ୍ ହେଇଥିଲା ରିସେଣ୍ଟଲି ପାତଲ ଘଣ୍ଟା ବୋଲି, ଏଇଟା ବହୁତ ଲୋକ ଆପ୍ରିସିଏଟ୍ କରିଛନ୍ତି ଏଇ ଗୀତଟାକୁ। ଦେନ୍ ସିନେମାର ଯେଉଁ ସିଚୁଏସନ୍ ୱାଇଜ୍ ଯେଉଁ ଗୀତ ଗୁଡ଼ାକ ଅଛି ବି ବହୁତ ସୁନ୍ଦର ଅଛି, ସେଗୁଡ଼ାକ ଆସିଲେ ଆପଣମାନେ ଜାଣିପାରିବେ। ହଁ, ଆମେ ଚେଷ୍ଟା କରୁଛୁ। ବର୍ତ୍ତମାନ ଆମେ ତ ଯେଉଁ ଟିଜରଟା ରିଲିଜ୍ ହେଇଥିଲା ରିସେଣ୍ଟଲି, ସେଟାକୁ ବହୁତ ମାତ୍ରାରେ ଲୋକ ଆପ୍ରିସିଏଟ୍ କରିଛନ୍ତି ଆଉ ବହୁତ ଭଲ ପାଇବା ଦେଇଛନ୍ତି। ତାର ରିଭ୍ୟୁ ଆମେ ଯାହା ଦେଖୁଥିଲୁ, ଆମକୁ ଯାହା ଫିଡ଼ବ୍ୟାକ୍ ଆସେ ସବୁ, ତ ବହୁତ ଲୋକ ମାନେ ପ୍ରେଜ୍ କରିଛନ୍ତି କି ନୂଆ କାଇଣ୍ଡର ଜନର ସିନେମାଟା ତାଙ୍କୁ ବହୁତ ଇମ୍ପ୍ରେସିଭ୍ ଲାଗିଛି। ତ ଆମେ ଫିଲ୍ମଟାକୁ ସେତିକି ଗ୍ରିପିଙ୍ଗ ରଖିଛୁ, ମାନେ ଗୋଟେ ନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ର ସିନେମାଟା ନିଶ୍ଚୟ ଲୋକମାନେ ଦେଖିବାକୁ ପାଇବେ। ଆଉ କୌଣସି ପର୍ସପେକ୍ଟିଭରୁ ସିନେମାଟା, କୌଣସି ପର୍ସପେକ୍ଟିଭ ମାନେ ଟେକ୍ନିକାଲି ହଉ ବା ଆସ୍ଥେଟିକାଲି, ଯେଉଁ ଷ୍ଟୋରି ଟେଲିଂଟାରୁ ମାନେ ଡେଫିନେଟଲି ସେମାନେ ଏଣ୍ଟରଟେନ୍ ହେବେ।
ସ୍ୱାମୀ ସ୍ତ୍ରୀ କାହାଣୀ ବୋଲି କିଛି ନୁହେଁ, ମାନେ ଆମ କାହାଣୀରେ ହଁ ମାନେ କ୍ୟାରେକ୍ଟର୍ସ ତ ବହୁତ ଗୁଡ଼ିଏ, ଯେହେତୁ କି ଆମ ଡେ ଟୁ ଡେ ଲାଇଫ୍ରେ, ଆମ ନିଜ ଜୀବନରେ ବି ଆମେ କିଏ ସ୍ୱାମୀ ସ୍ତ୍ରୀ, ଶାଶୁ ଶ୍ୱଶୁର, ମା ଭଉଣୀ କି ମା ବୋହୂ ଏମିତି ସବୁ ହେଇକି ଅଛନ୍ତି। ତ ତାରି ଭିତରୁ ହିଁ ଚରିତ୍ର ସବୁ ଆସନ୍ତି ଆମ କାହାଣୀରେ। ତ କାହାଣୀ ଏଇଭଳିଆ ହିଁ କିଛି ଚରିତ୍ର ଆପଣ ରକ୍ତଗୋଲାପରେ ଦେଖିବାକୁ ପାଇବେ। ଆଉ ନିଶ୍ଚୟ ଆପଣଙ୍କୁ ବହୁତ ମାନେ ନିଜର ହିଁ ଲାଗିବ ରକ୍ତଗୋଲାପ ଦେଖିଲେ କାହାଣୀଟା, ମାନେ ତା ଭିତରୁ କ୍ୟାରେକ୍ଟର୍ସ ମାନେ ଆପଣଙ୍କୁ ଲାଗିବ ମାନେ ହୁଏତ କେଉଁଠି ନା କେଉଁଠି କିଏ ଗୋଟେ ଆପଣଙ୍କ ଘରର ହେଇଥିବ କି କ'ଣ। ତ ଏଇଭଳିଆ ହିଁ ଚରିତ୍ର ହିଁ ସବୁ ଅଛନ୍ତି ଏଥିରେ। ଏଇଟା ଗୋଟେ ଏଲିନାଙ୍କ ବଡ଼ପଣ ମୁଁ କହିବି ଯେ ଗୋଟେ ଝିଅ ନ୍ୟୁଲି ମ୍ୟାରେଡ଼। ଏଇଟା ସିନେମାଟା ଦେଖିଲା ପରେ ଆପଣମାନେ ଜାଣିପାରିବେ ଯେ ଏଲିନା ସେତେବେଳେ ନ୍ୟୁଲି ମ୍ୟାରେଡ଼। ଆଉ ଯେତେବେଳେ ଆମେ ଏ କାହାଣୀଟା ତାଙ୍କୁ ପିଚ୍ କଲୁ, ଆମର ବି କେଉଁଠି ନା କେଉଁଠି ଥିଲା ଯେ କାହାଣୀଟା ଦେଖିଲା ପରେ ଆପଣ ବି ଜାଣିପାରିବେ ଯେ ଆମେ କାହିଁକି ସେ ମାନେ ଇଏରେ ଟିକେ ଥିଲୁ, ଏଲିନା ମାନେ କରି ହଁ କହିବେ ତ, କାହିଁକିନା ଗୋଟେ ନ୍ୟୁଲି ମ୍ୟାରେଡ଼ ଆଣ୍ଡ ସେଇ ଯେଉଁ କାହାଣୀ ଯେଉଁ ଫ୍ଲୋରେ ଅଛି। ତ thanks two ଏଲିନା ଯେ ସିଏ କିଛି ଦ୍ୱନ୍ଦ୍ୱରେ ନ ରହିକି ୱାନ୍ସ ନ୍ୟାରେସନ୍ ଶୁଣିଲା ପରେ ସେଇ ଦିନ ହିଁ ସେ ହଁ କହିଛନ୍ତି। ଆଉ ହଁ, ଧନ୍ୟବାଦ ଅନୁରାଗ ବାବୁଙ୍କୁ ବି ଯେ ତାଙ୍କ ସପୋର୍ଟ ନ ହେଇଥିଲେ ଏଲିନା ମାନେ ଏଇଥିରେ ନଥାନ୍ତେ। ଆଉ ଆମେ ବି ଚେଷ୍ଟା କରୁଛୁ ଯେଉଁ ମାନେ କ୍ୟାରେକ୍ଟରଟା ତାଙ୍କ ଉପରେ ଯେଉଁଟା ପ୍ରେଜେଣ୍ଟ କରିବା ପାଇଁ, ମେ ବି କେଉଁଠି ନା କେଉଁଠି ସେଇ ଡ୍ରବ୍ୟାକ୍ଟା ଟିକେ ଲ୍ୟାକ୍ ନା କରିଥାନ୍ତା ଯଦି ମାନେ ଆମେ ମାନେ କ୍ୟାରେକ୍ଟରଟା ହିଁ ତାଙ୍କୁ ଭାବିକି ହିଁ ଲେଖାଯାଇଛି। କହିବାକୁ ମୁଁ ଏଇଟା ମାନେ ଚାହିଁବି ଯେ ଆମେ ଯେତେବେଳେ ରାଇଟିଂ ଷ୍ଟାର୍ଟ କଲୁ ଆଉ କ୍ୟାରେକ୍ଟରଟା ଆମେ ଡେଭଲପ୍ କଲୁ, ତ ଏଲିନା ହିଁ ଥିଲେ ଆମ ମାଇଣ୍ଡରେ। ଏଇଟା ଅତ୍ୟାଚାରର କାହାଣୀ ନୁହେଁ, ଏଇଟା ଅତ୍ୟାଚାରର କାହାଣୀ ବିଲକୁଲ ବି ନୁହେଁ। ଆପଣ ଟିଜର ଦେଖିଥିବେ ତ ବାସ୍, ଏଇଟା ଆପଣଙ୍କୁ କ'ଣ ଲାଗୁଛି? ତ ଏଇଟା ଅତ୍ୟାଚାର କାହାଣୀ ନୁହେଁ, ବଟ୍ ନାରୀ ନିଜର ରାଇଟ୍ସ ପାଇଁ ଯେଉଁ ଲଢ଼ୁଛି, ସେଇଟା ଜଷ୍ଟିସ୍ ପାଇଁ, ରାଇଟ୍ସ ପାଇଁ ସେଇ ଯେଉଁ ଲଢ଼ୁଛି, ସେଇ ମେସେଜଟା ହିଁ ଆମେ ଦେବାକୁ ଚାହୁଁଛୁ।